ଅଣସଂଗଠିତ କ୍ଷେତ୍ରରେ କାମ କରୁଥିବା ଶ୍ରମଜୀବୀଙ୍କ ପାଇଁ ଉଲ୍ଲେଖନୀୟ ପଦକ୍ଷେପ କାର୍ଯ୍ୟକ୍ରମ ଆଗରୁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଅନୁମୋଦନ ଦେଇକରି ତାକୁ ନେଇଛନ୍ତି, ନେଉଛନ୍ତି, କାର୍ଯ୍ୟକ୍ରମ ରୂପାୟିତ ହେଉଛି। ଏବଂ ଏବେ ଗଲା କିଛି ଦିନ ତଳେ କ୍ୟାବିନେଟ୍ରେ ଆମର ଅନୁମୋଦିତ ହେଇଥିଲା ଏବଂ ବୋର୍ଡ଼ରେ ବି, ଯେଉଁ ଆମ ଶ୍ରମିକ କଲ୍ୟାଣ ବୋର୍ଡ଼ରେ, ଯେ ଆମର 50ଟି ବର୍ଗର ବିଭିନ୍ନ, ଯେ କେବଳ ଯେ ଏ ଯେଉଁ ମିସ୍ତ୍ରୀ, ମ୍ୟାସନ୍ ଏମାନେ ଆଗରୁ ବେଶୀ ପାଉଥିଲେ, ଏବେ ତାର ପରିସରଟାକୁ ଆହୁରି ତା ବାସ୍କେଟଟାକୁ ବଢ଼ାଗଲା। ଅଧିକା ପରିସରରେ ଦେଖିବେ, ଯେଉଁମାନେ ସେଲୁନ୍ ଯିଏ କରିଛନ୍ତି, ତାର ଯିଏ କର୍ମଚାରୀ ଅଛନ୍ତି ସେଲୁନ୍ର, ଯେଉଁମାନେ ଏଇ ଯେଉଁ ଫେରିବାଲା, ଯେଉଁମାନେ ଚାଟ୍ବାଲା ଠୁ ନେଇକରି ଛୋଟ ବଡ଼ ଟୁକୁରା ଦୋକାନୀ, ରଙ୍ଗ ମିସ୍ତ୍ରୀଠୁ ନେଇକରି ବିଭିନ୍ନ ଭାବରେ ସେମାନଙ୍କୁ ଏ ଅଣସଂଗଠିତ କ୍ଷେତ୍ରରେ, ଯେଉଁମାନେ ସଂଗଠିତ କ୍ଷେତ୍ରରେ ନାହାନ୍ତି, ତାଙ୍କର ସଂଗଠନ ନାହିଁ କି ସେମାନେ ଅନୁବନ୍ଧିତ ନୁହନ୍ତି, ତାଙ୍କୁ ଏ ପରିସରଭୁକ୍ତ କରାଯାଇଛି, ଯାହାଦ୍ୱାରା କି ସେମାନେ ଅନ୍ୟ ମାନେ ଯେଉଁ ସୁବିଧା ପାଉଥିଲେ, ଓଡ଼ିଶା ଏଥିରେ ଯୁଗାନ୍ତକାରୀ ପଦକ୍ଷେପ ନେଇଥିଲା। ଆଜି ଯଦି ଭାରତର ମାନନୀୟ ପ୍ରଧାନମନ୍ତ୍ରୀ କେନ୍ଦ୍ର ସ୍ତରରେ ତାକୁ ଘୋଷଣା କଲେ ଅଗଷ୍ଟ 15, ତା ଖୁସିର କଥା। ମୁଁ ଜାଣିଛି ବିଜୁ କୃଷକ କଲ୍ୟାଣ ଯେତେବେଳେ ମୁଁ କୃଷିମନ୍ତ୍ରୀ ଥିଲି, ଯେତେବେଳେ ନବୀନ ବାବୁଙ୍କର ନିଷ୍ପତ୍ତିରେ ଏଠି ଲାଗୁ କରାଗଲା, ଯେଉଁଟା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ପରେ ହେଲା, ସେତେବେଳେ ସେଇଟା ସେମିତି ଇନୋଭେଟିଭ୍ ମାନେ ଥିଲା, ଯେଉଁଟାକି 56 ଲକ୍ଷ ପରିବାରଙ୍କୁ 3 ମାସ ଭିତରେ କୃଷିଜୀବୀଙ୍କ ଅନ୍ତର୍ଭୁକ୍ତ କରାଯାଇଥିଲା। ସେତେବେଳେ ଗୁଜୁରାଟଠୁ ଆରମ୍ଭ କରି ଅନେକ ଗଭର୍ଣ୍ଣମେଣ୍ଟ ତାକୁ ଆସି ନେଲେ ଯେ କେମିତି କରାଯାଉଛି। ଧୀରେ ଧୀରେ ସବୁ ନିଅନ୍ତି ଅନ୍ୟମାନେ, ତାକୁ ଇମ୍ପ୍ରୁଭମେଣ୍ଟ କରନ୍ତି, ପୁଣି ଏକ୍ସଚେଞ୍ଜ କରନ୍ତି। ଯେମିତି ଓଡ଼ିଶା ପ୍ରାକୃତିକ ଦୁର୍ବିପାକରେ ମଡେଲ ବୋଲି ନିଜେ ଏବେ ମାନନୀୟ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ଯିଏ ଆସିଥିଲେ, ସେ କହିଲେ ଯେ ଏଇଟା ଓଡ଼ିଶା ହେଉଛି ମଡେଲ ଏଥିରେ। ସେଟା ସାରା ଭାରତ, ପୃଥିବୀ, ଜାତିସଂଘ ବି ସନନ୍ଦ ଦେଇଛି। ଗୋଟେ ଇନଷ୍ଟିଟ୍ୟୁସନକୁ ତାର ଫ୍ରେମୱାର୍କ କରିବା ପାଇଁ ନ୍ୟାଚୁରାଲ କାଲାମିଟିରେ ଓଡ଼ିଶା ଅଗ୍ରଣୀ। ସେଇଭଳି ଯେଉଁ ବିଭିନ୍ନ କ୍ଷେତ୍ରରେ ନବୀନ ପଟ୍ଟନାୟକ ସରକାର ନେଉଛି, ପ୍ରୋଆକ୍ଟିଭ ଷ୍ଟେପ୍ ନେଉଛି, ଇନୋଭେଟିଭ୍ ପ୍ରାକ୍ଟିସେସ୍, ଇନୋଭେଟିଭ୍ ଇନିସିଏଟିଭ୍ ନେଉଛି ଏବଂ ଇଏ ଅଣସଂଗଠିତ କ୍ଷେତ୍ରରେ ଶ୍ରମିକମାନଙ୍କ କ୍ଷେତ୍ରରେ ତାହା ନିଆଯାଉଛି। ଏଇଟା ବିଧାନସଭାରେ ବି ସର୍ବସମ୍ମତ ପାରିତ ହେଇଛି। ଏ ବିଷୟରେ ବି ଆଗରୁ ଆଲୋଚନା ହେଇଛି, ତା ପେଣ୍ଡିଂ ଅଛି। ତେଣୁ ଯେଉଁ ଗୋଟେ ତାର ଗୋଟେ ପ୍ରୋସେସ୍ ଅଛି, ସେଇ ପ୍ରୋସେସ୍ରେ ଏବଂ ତାକୁ ହେସନ୍ କରିବାକୁ, ସେ ପ୍ରୋସେସ୍ ତ୍ୱରାନ୍ୱିତ କରିବା ପାଇଁ ରାଜ୍ୟ ସରକାର ଅନୁରୋଧ କରିଥାଇ ପାରନ୍ତି। ତେଣୁ କିଛି ଏଥର ଅସଙ୍ଗତି ନାହିଁ।